ଦେଲେ ହେବନି, ଆପଣଙ୍କର ଟେକ୍ନିକାଲ ଯଦି ଆପଣମାନେ ନ ଜାଣିବେ,
ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ମିଶନ ଶକ୍ତି ଗଞ୍ଜାମଙ୍କ ମିଳିତ ଆନୁକୂଲ୍ୟରେ ଗୁରୁବାରଠାରେ 2 ଦିନିଆ ଗୋଷ୍ଠୀସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଯଦି କେମିତି ଚାଷ ହେବ, ଠିକ୍ ସମୟରେ ଆମେ ସାମାନ୍ୟ କଥା ଯଦି ଭାବିବା, ଗଛ ଲଗେଇବା କଥା ଭାବିବା। ଗଛ ଲଗେଇବାରେ ବି ଜ୍ଞାନ ଦରକାର।
ଗୋଷ୍ଠୀ ପ୍ରାଣୀଧନ ଚିକିତ୍ସାଧିକାରୀ ଡାକ୍ତର Lambodar ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପ୍ରାଣୀ ଚିକିତ୍ସାଳୟ ହିଞ୍ଜିଳିକାଟୁଠାରେ ଶେରଗଡ଼, କୁକୁଡ଼ଖଣ୍ଡି ଓ ସ୍ଥାନୀୟ ବ୍ଲକକୁ ନେଇ ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତମେ ଗଛ କୋଉଠି ଲଗେଇବ, that is more important. କେତେ distance ରହିବା ଗଛ ଗଛ ଭିତରେ।
ବିଡିଓ ପ୍ରସନ୍ନ କୁମାର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସିଡିପିଓ ଶୁଭଶ୍ରୀ ପାତ୍ର, ସହକାରୀ ପ୍ରାଣୀଧନ ଚିକିତ୍ସାଧିକାରୀ ପ୍ରବୀଣ କୁମାର ସାହୁ, ସହକାରୀ ପ୍ରାଣୀଧନ ଚିକିତ୍ସାଧିକାରୀ ଶେରଗଡ଼ ଦେବାଶିଷ ସାହୁ ଓ ପ୍ରାଣୀଧନ ଚିକିତ୍ସାଧିକାରୀ କୁକୁଡ଼ାଖଣ୍ଡି ସୁଚିସ୍ମିତା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ଆମ ପ୍ରତିନିଧି ଲଳିତ ମୋହନ ପଲେଇଙ୍କ ରିପୋର୍ଟ।
ଡିଷ୍ଟାନ୍ସ ରହିବା ଗଛ ଗଛ ଭିତରେ। ଇଣ୍ଟେନ୍ସିଭ ବ୍ଲକରେ ଆଉ ଟିକେ ଭଲରେ କାମ କରାଯାଉଛି। ତାଙ୍କର CIS ଅଛି, କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଅଛି, ଯାହା ଯେଉଁଟା ଆମର ଯେହେତୁ ଏଇଟା ଆମ ନନ୍ ଇଣ୍ଟେନ୍ସିଭ ବ୍ଲକ।